ରାଜ୍ୟ ବିଜେପିକୁ ଗୁରୁମନ୍ତ୍ର ଦେଇ ଦିଲ୍ଲୀ ଫେରିଗଲେ ଅମିତ ଶାହ। ପରେ ବିଜେପି ପ୍ରଭାରୀ ଭାବେ ସୁନୀଲ ବଂଶଲଙ୍କୁ ତେଲେଙ୍ଗାନା, ପଶ୍ଚିମବଙ୍ଗ, ଓଡ଼ିଶା ଦାୟିତ୍ୱ ସମ୍ଭାଳିବା ପାଇଁ ବିଜେପି ଦାୟିତ୍ୱ ଦେଇଛି। ଏହା ପୂର୍ବରୁ ଡି ପୁରନ୍ଦେଶ୍ୱରୀ ରାଜ୍ୟ ପ୍ରଭାରୀ ଭାବେ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ବଂଶଲଙ୍କୁ ଦାୟିତ୍ୱ ଦେବା ଅମିତ ଶାହଙ୍କର ଏକ ଅନ୍ୟ ଦିଗକୁ ଇସାରା କରୁଛି। ଆମେ କହି ରଖୁଛୁ, ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠି ଅମିତ ଶାହଙ୍କ ସମସ୍ତ ରଣନୀତି ଏଠି ଫେଲ୍ ମାରିଛି। କେବଳ ଶାହ କାହିଁକି, ପୂର୍ବରୁ ରାଜନାଥ ସିଂ ଓ ମୋଦି ମଧ୍ୟ ଏଠାରେ ଫେଲ୍ ମାରିଛନ୍ତି। କିନ୍ତୁ ଅମିତ ଶାହ ଯାଉ ଯାଉ ହଠାତ୍ ଓଡ଼ିଶା ପ୍ରଭାରୀ ବଦଳିଯିବା ରାଜନୈତିକ ମହଲରେ ଅନେକ ପ୍ରଶ୍ନ ଉଠୁଛି। ତେଲେଙ୍ଗାନାରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଓଡ଼ିଶାରେ ନିର୍ବାଚନ ହେବାକୁ ଆହୁରି 2 ବର୍ଷ ବାକି ଅଛି। ଅମିତ ଶାହ ଯାଉ ଯାଉ ହଠାତ୍ ଓଡ଼ିଶା ପ୍ରଭାରୀ ବଦଳିଯିବା ଏବଂ ଓଡ଼ିଶା ସହ ପଶ୍ଚିମବଙ୍ଗ ଓ ତେଲେଙ୍ଗାନାର ମଧ୍ୟ ନୂଆ ମହାପ୍ରଭାରୀ ଦାୟିତ୍ୱ ନେବା ଏଥିରେ ବିଜେପିର କିଛି ଗୋଟିଏ ବଡ଼ ଆଭିମୁଖ୍ୟ ସୂଚାଉଛି। ଅନ୍ୟପଟେ ଓଡ଼ିଶାର ସାଙ୍ଗଠନିକ ସ୍ଥାଣୁତାକୁ ଦେଖି କୋର୍ କମିଟିର ସଦସ୍ୟମାନଙ୍କ ଆଗରେ ଅସନ୍ତୋଷ ପ୍ରକାଶ କରିଥିଲେ ଅମିତ ଶାହ। ପଶ୍ଚିମବଙ୍ଗ ଓ କେରଳରେ ଭାଜପାର ଅଭିବୃଦ୍ଧି ହେଉଥିବା ବେଳେ ଓଡ଼ିଶାରେ ଅନୁକୂଳ ବାତାବରଣ ଥାଇ ମଧ୍ୟ କାହିଁକି ଓଡ଼ିଶାର ଦଳ ପଛରେ ରହିଛି, ତାକୁ ନେଇ ପ୍ରଶ୍ନ କରିଥିଲେ ଅମିତ ଶାହ। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପି ଅତି ଶୋଚନୀୟ ପରାଜୟ ବରଣ କରିଥିଲା। ଆଉ ଯେଉଁଥିପାଇଁ ପୁରନ୍ଦେଶ୍ୱରୀ ପାରିବାରିକ କାରଣରୁ ପ୍ରଭାରୀ ପଦରୁ ହଟାଯାଇଛି। ଆଉ ତାଙ୍କୁ ହଟାଇ ଜଣେ ଟାଣୁଆ ଆର୍ଏସ୍ଏସ୍ ପ୍ରଚାରକ ଏବଂ ସଂଗଠନ ସହ ଘନିଷ୍ଠ ଭାବେ ଜଡ଼ିତ ଥିବା ସୁନୀଲ ବଂଶଲଙ୍କୁ ଓଡ଼ିଶାରେ ଦାୟିତ୍ୱ ଦିଆଯିବା ଅନେକ କିଛି ସଂକେତ ଦେଉଛି। ତେଲେଙ୍ଗାନା ଓ ପଶ୍ଚିମବଙ୍ଗରେ ବିଜେପିର ଅଭିବୃଦ୍ଧି ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର ବିଷୟ ହେଉଛି। କିନ୍ତୁ ଓଡ଼ିଶା ବ୍ୟାପାରରେ ସୁନୀଲଙ୍କୁ ନିଯୁକ୍ତି ବିଜେପି ଉପରେ ଅନେକ ପ୍ରଶ୍ନ ଉଠାଉଛି। ସୁନୀଲ ବଂଶଲ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନିକଟତର। ଅମିତ ଶାହ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ପ୍ରକାର ସୁସମ୍ପର୍କ ରହିଛି। ତେବେ ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଏକ ଛବି ତିଆରି କରିବା ନେଇ ଯୋଜନା ଚାଲିଛି। ଆଉ ଏହାକୁ ସନ୍ଦେହ କରିବା ଶତ ପ୍ରତିଶତ, କାହିଁକିନା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଦାବିଦାର ଭାବେ ଦେଖିବାକୁ ଗଲେ ବିଜେପିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି। ତେଣୁ ଧର୍ମେନ୍ଦ୍ରଙ୍କ ପାଇଁ ବଂଶଲ ଏକ ପ୍ରକାର ସୁବର୍ଣ୍ଣ ସୁଯୋଗ ଭାବେ ରହିଛନ୍ତି। ଅନ୍ୟପଟେ ବଂଶଲଙ୍କୁ ଓଡ଼ିଶା ବିଜେପିର ଦାୟିତ୍ୱ ମିଳିବା ପରେ ବିଜେପି କାଳେ ବିଜେଡି ବିରୋଧରେ ଆକ୍ରାମକ ହୋଇଉଠିବ। କିନ୍ତୁ ରାଜନୈତିକ ଗଣିତ କିଛି ଅଲଗା କହୁଛି। ନୀତିଶ କୁମାର ଏନ୍ଡିଏର ହାତ ଛାଡ଼ିଦେବା ପରେ ରାଜ୍ୟସଭାରେ ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏନ୍ଡିଏ ମେଣ୍ଟରୁ ଜେଡିୟୁ ହଟିଯିବା ପରେ ଏନ୍ଡିଏର ସାଂସଦଙ୍କ ସଂଖ୍ୟା ଆହୁରି ତଳକୁ ଖସିଯାଇଛି। ବର୍ତ୍ତମାନ ଜେଡିୟୁ ଓହରିଯିବା ପରେ ଏନ୍ଡିଏକୁ ବିଜେଡି ଉପରେ ଭରସା କରିବାକୁ ପଡ଼ିବ। ଆଉ ଯାହା ସ୍ପଷ୍ଟ ହେଉଛି, ବିଜେଡି ଉପରେ ବିଜେପିର ନିର୍ଭରତା ଏକମାତ୍ର ଉପାୟ। ତେଣୁ ବିଜେପି ଏମିତି କିଛି ପ୍ରସଙ୍ଗ ଉଠାଇବ ନାହିଁ ଯାହା ବିଜେଡି ବିରୋଧରେ ଯିବ। ରାଜ୍ୟ ପ୍ରଭାରୀ ଭାବେ ଶ୍ରୀ ବଂଶଲ କେଉଁ ରାଜ୍ୟକୁ କେତେ ସମୟ ଦେବେ, କେଉଁଠି ସଂଗଠନକୁ ଅଧିକା ମଜବୁତ କରିବାକୁ ଚାହିଁବେ, ତା ଉପରେ ନଜର ରହିବ। ତେବେ ଉତ୍ତରପ୍ରଦେଶ ନିର୍ବାଚନରେ ଉଭୟ ଶ୍ରୀ ବଂଶଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକାଠି କାମ କରୁଥିବା ପରିପ୍ରେକ୍ଷୀରେ ଆଜିର ନିଯୁକ୍ତି ଆଗକୁ ରାଜ୍ୟରେ ନୂଆ ରାଜନୈତିକ ସଂକେତର ଏକ ଅଂଶବିଶେଷ ବୋଲି କୁହାଯାଇପାରେ।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।